ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛି ଆଜି ଜୀବନ କଥା ମାନ।
ନମସ୍କାର, ଜୟ ଜଗନ୍ନାଥ, welcome to a new blog. ତ ଆଜି ଆମେ ଯିବା ପ୍ରଫୁଲ୍ଲ ଭାଇ ଘରକୁ। ତ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ କି ଓଟିଭିରେ ଗୋଟେ ଭିଡ଼ିଓ ବହୁତ ଜୋରେ ଭାଇରାଲ୍ ହେଇଥିଲା, ଯାହାକି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ବିଷୟରେ ଥିଲା, ଯିଏକି ନିଜର ଘର ନାହିଁ ବୋଲି କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ବସିକି ଗୀତ ମାଧ୍ୟମରେ କଲେକ୍ଟରଙ୍କୁ ଜଣାଇଥିଲେ, ଯାହାଫଳରେ ତାଙ୍କୁ ପଟ୍ଟା ବି ଦିଆଯାଇଥିଲା, ତା ସହିତ ଜାଗା ବି ସାଙ୍କସନ୍ ହେଇଛି। ଆଜି ଯିବା ତାଙ୍କ ସହିତ ପୁରା ଦେଖିକି ଆସିବା ସେ କେଉଁ ଭଳିଆ ଘରେ ରହୁଥିଲେ, ତାଙ୍କୁ ପଚାରିବା ଆଉ କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଲା, ତା ସହିତ ତାଙ୍କ ସହିତ କଥା ହେଇକି ଆସିବା। ମୋ ସହିତ ଶିବା ଅଛି, ଶିବା ଆଉ ତା ସହିତ ପବିତ୍ର ବି ଅଛି। ତ ଆମେ ତିନି ଜଣ ଆଜି ଆସିଛୁ, ଯିବୁ ତାଙ୍କ ଗାଁକୁ। ବର୍ତ୍ତମାନ ତାଙ୍କ ଗାଁକୁ ଯାଇକି ତାଙ୍କୁ ଦେଖିବୁ ସେ କେଉଁ ଭଳିଆ ଘରେ ଆକ୍ଚୁଆଲି ରହୁଛନ୍ତି, ଆଉ ତାଙ୍କୁ ପଚାରିବୁ ତାଙ୍କ ସରକାର ଯାହା ଯାହା ବି ସେ ଖୋଜୁଥିଲେ ସେ ସୁବିଧା ତାଙ୍କୁ ମିଳିଛି ନା ନାହିଁ, ଆଉ କ'ଣ କ'ଣ ବାକି ଅଛି ଯାହାକି ସେ ଚାହୁଁଛନ୍ତି ସରକାରଙ୍କ ଠାରୁ। ଆଉ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ରଫୁଲ୍ଲ ଭାଇଙ୍କ ଘର ପାଖକୁ ଆଉ ଦେଖିବା ସେଠି ପ୍ରଫୁଲ୍ଲ ଭାଇଙ୍କର ଅବସ୍ଥା କେମିତି କ'ଣ ଅଛି। ଫାଇନାଲି ଆମେ ପ୍ରଫୁଲ୍ଲ ଭାଇଙ୍କ ଘର ପାଖରେ ଆସି ପହଞ୍ଚିଗଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇ ପଛପଟେ ଏଇଟା ତାଙ୍କର ଘର ଅଛି ଗୋଟେ, ଏଇପଟେ ଅଛି ଘରେ ପାଲ ପଡ଼ିଛି, ଘରର ହାଲତ ବି କିଛି ଠିକ୍ ନାହିଁ। ତ କାନ୍ଥ ଦେଖିପାରୁଥିବେ, ଏଇଭଳିଆ କିଛି ସିଚୁଏସନ୍ ଅଛି ଏଠି ବର୍ତ୍ତମାନ ଏମିତି। ଆଉ ମୋ ପଛପଟେ ପ୍ରଫୁଲ୍ଲ ଭାଇ ବି ଛିଡ଼ା ହେଇଛନ୍ତି, ତ ତାଙ୍କୁ ପଚାରିବା ଆଉ ତାଙ୍କ ପାଖରୁ ଜାଣିବା କି ସରକାର ତାଙ୍କୁ କେତେ କ'ଣ ସହାୟତା କରିଛନ୍ତି, ଆଉ ସେ ଆଗକୁ କ'ଣ କ'ଣ ତାଙ୍କର ଆଉ ସହାୟତା ଦରକାର, ଯାହାକି ସରକାର ତାଙ୍କର ଇଚ୍ଛା ପୂରଣ କରିପାରିବେ। ଭାଇ ନମସ୍କାର।
ନମସ୍କାର।
ତ ଏବେ ଆପଣ କୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ ସରକାର କ'ଣ କ'ଣ ଦେଇଛନ୍ତି?
ସରକାରଙ୍କୁ ବହୁତ ଆପତ୍ତି କଲା ପରେ ଜମି ପଟ୍ଟା ଖଣ୍ଡେ ମିଳିଛି। ଯଦି ଜମି ପଟ୍ଟା ଖଣ୍ଡେ ମିଳିଲା, ତୁରନ୍ତ ଘର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି। ଏବଂ ତା ସହିତ ସେ ଯେଉଁ ଜାଗା ଦେଇଛନ୍ତି, ସେ ଜାଗାରେ ପାଣିର ସୁବିଧା ନାହିଁ। ମୁଁ ଅନ୍ଧ ଲୋକ, କେମିତି ଚଳିବି? ଏଇ ଘର ଆଉ ପାଣି ଏ ସୁବିଧା ଟିକେ ହେଇଗଲେ ମୁଁ ସରକାରଙ୍କ କତିରେ ଚିରକୃତଜ୍ଞ ହେବି।
ଆଚ୍ଛା, ଆପଣଙ୍କୁ ଯେଉଁ ପଟ୍ଟା ମିଳିଛି, ତ ଜାଗା ଦେଖେଇ ସାରିଲେଣି ସେଠି?
ଜାଗା ଚିହ୍ନଟ ହେଇଯାଇଛି।
ଚିହ୍ନଟ ହେଇଯାଇଛି ନା? କେଉଁ ଜାଗାରେ ଦେଲେ ଆପଣଙ୍କୁ?
ଆଜ୍ଞା, ମହାବୀର ହୋଟେଲ ପଛପଟ।
ରଗଡ଼ି।
ରଗଡ଼ି।
ଆଚ୍ଛା, ଆପଣଙ୍କ ଘର ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି କିଛି ନାହିଁ?
ନା, ହେଇନି।
ଇନ୍ଦିରା ଆବାସ କି ଆମର ଯେଉଁ ମୋଦିଙ୍କର ଯେଉଁ ଘର ଆସୁଛି କିଛି ସାଙ୍କସନ୍ ହେଇନି?
କିଛି ହେଇନି।
ଆଚ୍ଛା, ଆବେଦନ କରିଥିଲେ?
ଆବେଦନ କରାହେଇଛି।
ଆଗରୁ କରିଥିଲେ ନା ଏବେ କଲେ?
ଆଗରୁ ବି କରିଛି।
ଏବେ କରିଛନ୍ତି, ଆସିନି ଆଉ।
ଆଗରୁ କରିଥିଲେ, ଏବେ ବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘର ଆସିନି।
ଆଜ୍ଞା। ନା।
ଆଉ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଆପଣ ଯେଉଁ ଗୀତ ଯେଉଁ ଖାଇଥିଲେ, ଯେଉଁ ଭାଇରାଲ୍ ହେଇଥିଲେ, ଆପଣ ଯେଉଁ ଜିଲ୍ଲାପାଳଙ୍କୁ ନେଇକି ଯେଉଁ ଗୀତ ଯେଉଁ ଗାଇଥିଲେ ଯେଉଁ, ତ ତାପରେ ଆପଣ ଖାଲି ପଟ୍ଟା ଦିଆଯାଇଛି ଆଉ ଜମି ଜାଗା ସାଙ୍କସନ୍ ହେଇଛି ନା?
ଆଜ୍ଞା। ଆଜ୍ଞା।
ତାଠୁ ଅଧିକ କିଛି ଆପଣଙ୍କୁ ହେଇନି?
ନା।
ଆପଣଙ୍କର ଏବେ ଆଉ କ'ଣ କ'ଣ ଦରକାର କୁହନ୍ତୁ, ମାନେ ଘର?
ମୋର ସେଇ ଘରଟେ।
ଆଜ୍ଞା।
ଆଉ ପାଣି ସୁବିଧା।
ଆଜ୍ଞା।
କଳାକାର ଭତ୍ତା, ଏଇ ଦୁଇଟା ତିନିଟା କାମ ମିଳିନି।
ଆଚ୍ଛା, କଳାକାର ଭତ୍ତା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି ନା? ଆଚ୍ଛା, ତ ଏତିକି ଜିନିଷ ଆପଣଙ୍କର ଦରକାର ବର୍ତ୍ତମାନ ଏତିକି।
ନିଶ୍ଚୟ।
ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ପ୍ରଫୁଲ୍ଲ ଭାଇଙ୍କ ଘର। ତ ତାଙ୍କର ଦେହ ପୁରାପୁରି ମାନେ ଭଲ ନାହିଁ। କାଲିଠୁ ତାଙ୍କୁ ଜ୍ୱର, ପ୍ରବଳ ଜ୍ୱର ହେଇଥିବା କାରଣରୁ ସେ ଗୀତ ବି ମଧ୍ୟ ଠିକ୍ସେ ଏବେ ବୋଲି ପାରୁନାହାନ୍ତି, ଗାଇ ପାରୁନାହାନ୍ତି। ଆଉ ତ ତାଙ୍କର ଆପଣ ତ ତାଙ୍କର ନିବେଦନ ଶୁଣିଲେ ଯେ ଜାଗା ଦେଇ ଦେଇଛନ୍ତି, କିନ୍ତୁ ସେ ଜାଗାରେ ପାଣିର ସୁବିଧା ନାହିଁ। ସରକାରଙ୍କୁ ଏତିକି ଅନୁରୋଧ ଯେ ଏଇସବୁ ଜିନିଷ ବି ତାଙ୍କୁ ଜଲ୍ଦିଠୁ ଜଲ୍ଦି ଯୋଗାଇ ଦିଅନ୍ତୁ। ଜାଗା ତ ଦେଇଦେଲେ, ପଟ୍ଟା ତ ଦେଇଦେଲେ, କିନ୍ତୁ ଘରଟା ଏପର୍ଯ୍ୟନ୍ତ ସାଙ୍କସନ୍ କରିନାହାନ୍ତି। ତ ଘର ଗୋଟେ ଦେଇଦେଲେ ସିଏ ଆରାମସେ ଯାଇକି ସେଠି ରହିପାରିବେ, ସହିତ ତାଙ୍କର ଗୋଟେ କଳାକାର ଭତ୍ତା ଯଦି କରିପାରିବେ, ସିଏ ବି ତାଙ୍କ ଜୀବନଯାପନ ଆରାମସେ କରିପାରିବେ। କାହିଁକିନା ସେ ଆପଣ ଦେଖିପାରୁଥିବେ ତାଙ୍କର ଅବସ୍ଥା। ତ ଏମିତି ଅବସ୍ଥା ଜଣେ ଲୋକ କେମିତି ବଞ୍ଚିବ?